3 ଦିନ ହେଲାଣି କଣ ଦିଟା ଖେଚୁଡ଼ି ଖାଇ ବାହାରିଥିଲେ, ଶ୍ରୀମନ୍ଦିର ଛାଡ଼ିଥିଲେ, ଜନ୍ମବେଦୀକୁ ଯିବେ। ହେଲେ ଏହାରି ଭିତରେ 3 ଦିନ ବିତିଗଲାଣି। ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଗେହ୍ଲି ଭଉଣୀ ସୁଭଦ୍ରା ତିନି ରଥରେ ବସି ରଥଯାତ୍ରାରେ ବାହାରିଛନ୍ତି। ହେଲେ ଗଲା ଗୁରୁବାର ଦିନ ହିଁ ଠାକୁରଙ୍କୁ ଅନ୍ନ ଭୋଗ ଲାଗିଥିଲା, ତାପୁଣି କିଛି ଖେଚୁଡ଼ି। ସେଇ ଖେଚୁଡ଼ି ବ୍ୟତୀତ ଏବେ ରଥ ଉପରେ କେବଳ ଶୁଖିଲି ଭୋଗ ହେଉଛି। ସେତିକିରେ କଣ ମନ ବୁଝୁଛି ନା ଦିଅଙ୍କ ନା ତାଙ୍କ ପ୍ରିୟ ଭକ୍ତଙ୍କ? ଅବଢ଼ା କେବେ ହେବ, କେବେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏବଂ ଭକ୍ତ କେବେ ପାଇବେ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବା ପରେ ଆସନ୍ତାକାଲି ବାହାରିବ, କିନ୍ତୁ ସେ ଯାଏଁ ବି ମନ ମାନୁନି। ତା ଭିତରେ 3 ଦିନ ହେଇଗଲାଣି, କାରଣ ରଥଯାତ୍ରା ଯେତେବେଳେ 2 ଦିନ ଧରି ହେଲା, ଅର୍ଥାତ୍ ରଥ ଟଣା ରଥଯାତ୍ରାର ପରଦିନ ବି କରାଗଲା। କାରଣ ଇଏ ପରମ୍ପରା ରହିଛି ଯେ ଯେଉଁଦିନ ଶରଧାବାଲିରେ ତିନି ରଥ ଲାଗେ, ସେଦିନ ଆଡ଼ପ ମଣ୍ଡପକୁ ବିଜେ କରନ୍ତି ନାହିଁ ମହାବାହୁ। ଯେଉଁଦିନ ରଥ ଲାଗେ ଶରଧାବାଲିରେ, ତାର ପରଦିନ ଆଡ଼ପ ମଣ୍ଡପ ବିଜେ ହୁଏ। ତ ଆଜି ଯେହେତୁ ଆଡ଼ପ ମଣ୍ଡପ ବିଜେ ହେବ, ଆଡ଼ପ ମଣ୍ଡପ ବିଜେ କରିସାରିବା ପରେ ତାର ପରଦିନ, ଅର୍ଥାତ୍ ଇଏ ପାଖାପାଖି ଯଦି ଆମେ କହିବା 4 ଦିନ ହେଇଯାଉଛି ଆସନ୍ତାକାଲିକୁ, କାରଣ ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ ଏବଂ ଆଡ଼ପ ଅବଢ଼ା ୟାର ମଧ୍ୟ ସ୍ୱତନ୍ତ୍ରତା, ଆକୁ ନେଇ ଲୋକଙ୍କ ବିଶ୍ୱାସ ଭାବନା ଏହା ମଧ୍ୟ ବେଶ ଭିନ୍ନ। କାରଣ ବର୍ଷକୁ ଥରେ ମାତ୍ର ଆଡ଼ପ ଅବଢ଼ା ମିଳେ। ଆଡ଼ପ ଅବଢ଼ା ଯାହା ଭାଗ୍ୟରେ ଥାଏ ତାକୁ ମିଳେ। ଏବଂ ସବୁଠୁ ବଡ଼ କଥା, ଏ 3 ଦିନ ହେଲାଣି ଶୁଖିଲି ଭୋଗ କେବଳ ଖାଉଛନ୍ତି ତିନି ଠାକୁର ବା ଚତୁର୍ଦ୍ଧା ମୂରତି, କାରଣ ରଥ ଉପରେ ଆଉ ଅନ୍ନ ଭୋଗ ଲାଗି ହୁଏ ନାହିଁ। କେବଳ ରଥଯାତ୍ରା ଦିନ ଯେତେବେଳେ ସକାଳୁ ତରବରିଆ ହୋଇ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତି, ସେତେବେଳେ ଖେଚୁଡ଼ି ଖାଇକି ବାହାରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ରଥ ଉପରେ ରଥାରୂଢ଼ ଦିଅଙ୍କୁ କେବଳ ଶୁଖିଲି ଭୋଗ ଲାଗି କରାଯାଉଛି। ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ମୁହଁ ଶୁଖିଲାଣି ଏବଂ ଭକ୍ତ ଯେଉଁମାନେ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଯାଇ ଅବଢ଼ା ଖାଇବାର ସୁଯୋଗ ପାଉଥିଲେ, ସେମାନେ ମଧ୍ୟ ଏଥିରୁ ବଞ୍ଚିତ ଏବଂ ଆଡ଼ପ ଅବଢ଼ା ପାଇଁ ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଉତ୍ସାହ ବଢୁଛି, କାରଣ ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ଶରଧାବାଲିରେ ଲାଗିବାର ପରଦିନ ହିଁ ଆଡ଼ପ ବିଜେ ହୁଅନ୍ତି ଠାକୁର, ଇଏ ପରମ୍ପରା ରହିଛି ଏବଂ ତା ପରଦିନ ଯାଇ ଆଡ଼ପ ଅବଢ଼ା ବାହାରେ। ତ ଏବେ ଠାକୁର ଯୋଉ ଶୁଖିଲି ଭୋଗ କୁହାଯାଉଛି, ଠାକୁର କଣ ଖାଉଛନ୍ତି ବା କଣ ଭୋଗ ଲାଗି ହେଉଛି ଏବଂ ଆଡ଼ପ ଅବଢ଼ା ର ଯୋଉ ପରମ୍ପରା ରହିଛି ତାହା କଣ, ଟିକେ ବୁଝେଇ ଦିଅନ୍ତୁ।
ପରମ୍ପରା, ଓଡ଼ିଆ ଜାତିର ପରମ ଆରାଧ୍ୟ ଠାକୁର ଆଜି ରଥ ଉପରେ ଅଛନ୍ତି। ଆଜି ସନ୍ଧ୍ୟାବେଳେ ଆଡ଼ପକୁ ବିଜେ କରିବେ। ଆଡ଼ପକୁ ବିଜେ କଲା ପରେ ଯାଇକିରି ତାଙ୍କର ହବ ଯେ ଶଙ୍ଖୁଡ଼ି ଭୋଗ, ଯୋଉ ମହାପ୍ରସାଦକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ସେଇ ମହାପ୍ରସାଦ ଟିକେ ପାଇବା ପାଇଁ ସମସ୍ତେ ଆକୁଳ ବ୍ୟାକୁଳ। କିନ୍ତୁ ରଥ ଉପରେ ଥିବା ପର୍ଯ୍ୟନ୍ତ ମହାପ୍ରଭୁ କେବଳ ଶୁଖିଲି ଭୋଗ, ଶୁଖିଲା ଭୋଗ ଖାଇବେ, କାରଣ ଏଠି ଆଉ କୌଣସି ଶଙ୍ଖୁଡ଼ି ଭୋଗ ଖାଇପାରିବେ ନାହିଁ। ତେଣୁ ଆଡ଼ପ ଅବଢ଼ା ପାଇବାକୁ ଭକ୍ତମାନେ ଯେମିତି ବ୍ୟାକୁଳ ଆକୁଳ, ଏବଂ ଆଜି ସନ୍ଧ୍ୟା ପରେ ଗଲା ପରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ଆରମ୍ଭ ହବ। ତେଣୁ ଇଏ ଏକ ପରମ୍ପରା। ମହାପ୍ରଭୁ 2 ଦିନ ହେଲା
ରଥ ଉପରେ କାହିଁକି, ଯେମିତି ଆପଣ କହିଲେ, ଅନ୍ନ ଭୋଗ ହୁଏ ନାହିଁ ବା ଶୁଖିଲି ଭୋଗ କାହିଁକି ରଥ ଉପରେ ଲାଗି ହୁଏ ମହାପ୍ରଭୁଙ୍କୁ?
ଶୁଖିଲି ଭୋଗ ହଉଛି ଯୋଉଟାକି ଆମେ ଯେମିତି ଗୋଟେ ଫାଷ୍ଟ ଫୁଡ ଖାଉ ବା ଗୋଟେ ପ୍ୟାକେଟ କରି ନେଇଯାଉ, ଯେମିତି ଆମେ ଯୋଉଠି ଗାଡିରେ ଗଲାବେଳେ ଆମେ କଣ ଭାତ ଡାଲି ତରକାରୀ ନେଇକି ଯାଉ ସାଙ୍ଗରେ? ଆମେ ଯେମିତି ଗାଡିରେ ଗଲାବେଳେ ଶୁଖିଲା ଜିନିଷ ନେଇକି ଯାଉ ଖାଇବା ପାଇଁ ବା ଟିକେ ହାଲକା ଖାଦ୍ୟ ନେଇକିରି ଯାଉ, ମହାପ୍ରଭୁ ହଉଛନ୍ତି ମାନବବାଦର ଦେବତା, ମଣିଷ ଭଳି ତାଙ୍କର ଆଚରଣ ଉଚ୍ଚାରଣ। ସେ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ ଶ୍ରୀମନ୍ଦିର ଭିତରେ ପୂଜା ପାଇଲେ ମଧ୍ୟ ତାଙ୍କର ମଣିଷ ଭଳି ଆଚରଣ ଉଚ୍ଚାରଣ, ମଣିଷ ଭଳି ବିଧିବିଧାନ। ତେଣୁ ମଣିଷ ଯେଭଳି ଗାଡିରେ ଗଲାବେଳେ ତା କାରରେ ଗଲାବେଳେ ଯେମିତି ଶୁଖିଲା ଖାଦ୍ୟ ନେଇକିରି ଯାଏ, ଏଠି ଆଡ଼ପ ମଣ୍ଡପକୁ ବିଜେ କରିବା ପୂର୍ବରୁ ରଥ ଉପରେ ମହାପ୍ରଭୁ ରହିଥିବା ପର୍ଯ୍ୟନ୍ତ, ବିଜେ କରିଥିବା ପର୍ଯ୍ୟନ୍ତ କେବଳ ଶୁଖିଲି ଭୋଗ ଲାଗିବ। ଇଏ ହଉଛି ପରମ୍ପରା। କାରଣ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଆସୁଛନ୍ତି।
ଆଜ୍ଞା, ଶ୍ରୋତା ହରିହର କାନୁନଗୋ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ମଧ୍ୟ ରହିଛନ୍ତି। ଶ୍ରୁତ ରଥ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୁତ ରଥ, ଆପଣଙ୍କ ଠାରୁ ଟିକେ ବୁଝିବାକୁ ଚାହିଁବୁ, ଯେମିତି ହରିହର କାନୁନଗୋ କହିଲେ ଶୁଖିଲି ଭୋଗ କାହିଁକି ଲାଗି ହୁଏ, କାରଣ ଯାତ୍ରା ସମୟରେ ଅନ୍ନଭୋଗ ନେଇକି ଯିବା ସମ୍ଭବ ନୁହେଁ, ସେଥିପାଇଁ ଆମ ଭଳି ମହାପ୍ରଭୁ ମଧ୍ୟ ଶୁଖିଲା ଖାଦ୍ୟ ହିଁ ଖାଇଥାନ୍ତି। ତ ଏବେ ଆପଣ କୁହନ୍ତୁ, ଆଡ଼ପ ଅବଢ଼ା ଆର ସ୍ୱତନ୍ତ୍ରତା କଣ ଏବଂ ଆଡ଼ପ ଅବଢ଼ା ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କଲା ପରେ ଯୋଉ ଆସିବାର ଇଏ ପରମ୍ପରା କଣ? ଶ୍ରୁତ ପ୍ରଫୁଲ୍ଲ ରଥ, ଯଦି ଆପଣ ଶୁଣିପାରୁଛନ୍ତି ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆଡ଼ପ ଅବଢ଼ା ବାବଦରେ। ଆଡ଼ପ ମଣ୍ଡପ ବିଜେ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ତା ପରଦିନ ଯାଇକି ଆଡ଼ପ ଅବଢ଼ା ପ୍ରସ୍ତୁତ ହୁଏ ବା ଆଡ଼ପ ଅବଢ଼ା ବାହାରେ, ଯାହାକୁ ଏବେ ମହାବାହୁ ବି ଅପେକ୍ଷା କରିଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବି ଅପେକ୍ଷା କରିଛନ୍ତି। ଏ ଆଡ଼ପ ଅବଢ଼ାର ପରମ୍ପରା ଆର ମହତ୍ୱ ଟିକେ ବୁଝେଇ ଦିଅନ୍ତୁ।
ପ୍ରଶ୍ନ ହେଉଛି, ପ୍ରସଙ୍ଗ ହେଉଛି ଯେ ଦେବତାଙ୍କ ପାଖରେ ଯେଉଁ ନୈବେଦ୍ୟ ଆମେ ଅର୍ପଣ କରୁ, ସେ ନୈବେଦ୍ୟ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ଶଙ୍ଖୁଡ଼ି ନୈବେଦ୍ୟ, ଆଉ ଗୋଟେ ହେଉଛି ନିଶଙ୍ଖୁଡ଼ି ବା ଶୀତଳ ଭୋଗ। ଶଙ୍ଖୁଡ଼ି ଆଉ ନିଶଙ୍ଖୁଡ଼ି ଭୋଗକୁ ଅର୍ପଣ କରିବା ପାଇଁ ଭିନ୍ନ ପ୍ରକାର ବିଧିବିଧାନ ଅଛି। ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ କରିବାର ମଧ୍ୟ ଶାସ୍ତ୍ରୀୟ ବିଧାନ ଅଛି ଯେ ରୋଷଶାଳାରେ ପ୍ରସ୍ତୁତ ହେବ। ପ୍ରସ୍ତୁତ ହେବା ପୂର୍ବରୁ ତାର କିଛି ପୂଜା ଅଛି, ରୋଷ ହୋମ ହେବ, ରୋଷଶାଳା ପବିତ୍ରୀକରଣ ହେବ ଏବଂ ତାପରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତ ହେବ। ଏପଟେ ଠା ବଢ଼ିବା ପାଇଁ ଜାଗା ହେଲା ପରେ ଧୋ ପଖାଳ ହେଇକିରି, ମାନେ ଜାଗାଟାକୁ ଧୋଇକିରି ତାପରେ ମୁରୁଜ ପକେଇ ଠା କଲା ପରେ ଶଙ୍ଖୁଡ଼ି ଭୋଗ ଆସିବ ଏବଂ ଆସିକିରି ସେ ଅର୍ପଣ କରାଯିବ। ଇଏ ହେଲା ଶଙ୍ଖୁଡ଼ି ଭୋଗକୁ ଅର୍ପଣ କରିବାର ବିଧି। ଯେତେବେଳେ ଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ତ ଆଉ ସେଠି ଏଗୁଡ଼ିକ କରାଯାଇ ପାରିବ ନାହିଁ। ତେଣୁ ସେ ସମୟରେ ଶୀତଳ ଭୋଗ କରାଯାଏ। ଆଉ ସେ ଏପରିକି ଜଗନ୍ନାଥଙ୍କ ପାଖରେ ଗୋଟିଏ ପରମ୍ପରା ଅଛି ଯେ ଶୀତଳ ଭୋଗକୁ ଆଣିକିରି ମଧ୍ୟ କେବଳ ଅର୍ପଣ କରିଦେଲେ, ଖାଲି ସମର୍ପଣ କରି ଦେଖେଇଦେଲେ ମଧ୍ୟ ତାହା ତୁଳସୀ ପକେଇକିରି ସେ ମଧ୍ୟ ସମର୍ପିତ ହେଇଯାଏ ଓ ମହାପ୍ରସାଦ ଭଳି ପ୍ରମାଣିତ ହୁଏ। ସେଥିପାଇଁ ଗଲା 2 ଦିନ ଧରିକି ଏବଂ ଆଜି ତୃତୀୟ ଦିନ ଆଉ ଜଗନ୍ନାଥଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ହୋଇନାହିଁ। ଶଙ୍ଖୁଡ଼ି ଭୋଗ ଆଜି ପହଣ୍ଡି ବିଜେ ହେଇକିରି ଆଡ଼ପ ମଣ୍ଡପକୁ ଗଲା ପରେ କାଲିଠାରୁ ଶଙ୍ଖୁଡ଼ି ଭୋଗ ଆରମ୍ଭ ହେବ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହୁଏ ଏବଂ କୁହାଯାଏ ଯେ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରାନ୍ଧନ୍ତି। ତ ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଆସନ୍ତାକାଲି ଆଡ଼ପ ଅବଢ଼ା ବାହାରିବ, ଶ୍ରୀମନ୍ଦିରର ଅବଢ଼ା ପ୍ରସ୍ତୁତର ପରମ୍ପରା ଏବଂ ଆଡ଼ପ ମଣ୍ଡପରେ ଇଏ ଅବଢ଼ା, ଆ ଭିତରେ କିଛି ଫରକ ଥାଏ? ସ୍ୱତନ୍ତ୍ରତା କଣ?
ନା, ପ୍ରକୃତରେ ନାହିଁ। କାହିଁକି ନା କେତେ ଗୁଡ଼ିଏ ଆନୁଷଙ୍ଗିକ କଥା ଅବଢ଼ା ସମ୍ପର୍କରେ ଯୋଡ଼ି ଦିଆଯାଇଛି। ଆଗ ମାନେ ଏଠି ତ ଆଗ ପ୍ରଥମ କଥା ହେଉଛି ଯେ ମୂଳ ବିଗ୍ରହ ତ ଆସିବା କଥା ନୁହଁ ଅଧିଷ୍ଠିତ ହେଇଥିବା ସିଂହାସନରୁ ବାହାରକୁ, କିନ୍ତୁ ଏଠି ତ ଆସିଛନ୍ତି। ଏଠି ମୂଳ ସିଂହାସନ ଛାଡ଼ିକିରି ଆସିଛନ୍ତି ଆଡ଼ପ ମଣ୍ଡପକୁ। ତେଣୁ ଇଏ ମୌଳିକ ବିଧାନକୁ ଇଏ ଭଙ୍ଗ ଉଲ୍ଲଂଘନ କରିଛି। କିନ୍ତୁ ଆକୁ ଶାସ୍ତ୍ରୀୟ ପ୍ରମାଣ ଦିଆଯାଇଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣରେ ପିତୁଳା ଉବାଚ କହୁଛି ଯେ ଯଦିଚ ଏହା ଏକ ପରମ୍ପରାର ଉଲ୍ଲଂଘନ, କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏହା ଉଲ୍ଲଂଘନ ନୁହେଁ। କାରଣ ପିତୁଳା ଉବାଚ ଯେ ମୁଁ ଛାଡ଼ିକି ଅଧିଷ୍ଠିତ ସିଂହାସନ ତ୍ୟାଗ କରିକି ଯିବି ଏବଂ ଅନ୍ୟତ୍ର ରହି ପୁଣି ଫେରି ଆସିବି।